ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଣିଜ ବଜାରରେ ଥିବା ଲକ୍ଷ୍ମୀ ଭେରାଇଟି ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ନେଇ ଆଗରପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସବୁଦିନ ପରି ଅଣିଜ ଗ୍ରାମର ସଞ୍ଜିତ କୁମାର ଗହଣା ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳେ ଦେଖିଲା ବେଳକୁ ଭେରାଇଟି ଷ୍ଟୋର କାନ୍ଥ ଭାଙ୍ଗି କେହି ଜିନିଷପତ୍ର ଲୁଟି ନେଇଥିବା ଜଣାପଡ଼ିଥିଲା। ତୁରନ୍ତ ପୋଲିସକୁ ଖବର ଦେବା ପରେ ସଞ୍ଜିତ ତାଙ୍କ ଷ୍ଟୋର ମଧ୍ୟରେ ଥିବା 20,000 ଟଙ୍କା, xerox, lamination, photo machine, battery, laptop, mobile, grinder, pressure cooker, trolley bag, room heater ପରି ମୂଲ୍ୟବାନ ସାମଗ୍ରୀ, ଯାହାର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ, ଦୁର୍ବୃତ୍ତମାନେ ଲୁଟି ନେଇଥିବା ଦେଖାଦେଇଥିଲା। ଖବର ପାଇ ଆଗରପଡ଼ା ଥାନାଧିକାରୀ ଅମିତ କୁମାର ଭୂୟାଁଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଚୋରି ପଛରେ ଅଞ୍ଚଳବାସୀଙ୍କ ହାତ ଥିବା ସନ୍ଦେହ କରାଯାଉଛି।
ମୁଁ ଦୋକାନର ମାଲିକ। ଆଉ ଆମେ ମାଆର କିଡ଼ନୀ ଖରାପ ହେଇଯାଇଥିଲା, ତାକୁ ଆମେ କଟକରେ ଥିନୁ। ଆଉ ଦୋକାନ ବନ୍ଦ କରିକି ମୋ ସାନ ପୁଅଟି ଯାଇଛି 8ଟାରେ। ଆଉ ଦୋକାନ ରାତିରେ ଦୋକାନକୁ ପୁରା ଚୋରି କରିକି, ଗାତ କରିକି ନେଇକି ସବୁ ଜିନିଷ ନେଇଯାଇଛନ୍ତି। ଆମେ ଯଦି, ମୁଁ ଗରିବ ଲୋକ, କଲିକତାରେ ଖଟିନେ ଖାଏ। ମୁଁ ଦେନଦାର କରିକି ଯାହା ଜିନିଷ କରିଥିଲି ସବୁ ମୋର ନେଇଗଲେ। ଦାମୀ ଜିନିଷ, ପ୍ଲାଷ୍ଟିକ୍ ଜିନିଷ ଖାଲି ଛାଡ଼ି ଦେଇ ଯାଇଛନ୍ତି। ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରକୁ ନ ଇଏ କରୁଛୁ, ଆମକୁ ନ୍ୟାୟ ମିଳୁ।
ଅଣିଜ ପଞ୍ଚାୟତର ମା ତାରିଣୀ ପାଖରେ ଗୋଟେ ବିରାଟ ବଡ଼ ଦୋକାନ ଚୋରି ହେଇଛି। ଯାହାର ବହୁତ ଗରିବ ଲୋକ, ସେମାନେ ବହୁ କଷ୍ଟରେ ପଇସା ଆଣି ଦୋକାନ କରିଥିଲେ, ତା'ର ସବୁ ସମ୍ପତ୍ତି ତା'ର ଲୁଟ୍ କରି ନେଇଯାଇଛନ୍ତି। ଯଦି ଏଇ ବଜାରରେ ଏମିତି ଆଗରୁ 5 ଥର ଚୋରି ହେଲାଣି, ଏମିତି ଯଦି ଆମର ସଚେତନ ପୋଲିସ ବାଲା ଯଦି ୟାକୁ ଟିକେ ଗ୍ୟାଙ୍ଗକୁ ନ ଧରିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? କାହା କତିରେ ନ୍ୟାୟ ମାଗିବେ?
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।